ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟେ ନୂତନ ରେସିପି ନେଇ ଆସିଛି, ଯେଉଁଟା ସୋୟାବିନ୍ ଦେଇକି କିମା କରି ବନେଇବା, ଯେଉଁଟା ଦେହ ପାଇଁ ବହୁତ ହେଲ୍ଦି। କମ୍ ତେଲରେ ଆମେ ବନେଇବା, ଯାହାକି ବହୁତ ଟେଷ୍ଟି ମଧ୍ୟ। ରୁଟି, ଭାତ, ପରଟା ସବୁ ସହିତ ବହୁତ ଭଲ ଲାଗିବ। ଆପଣ ଏଇଟାକୁ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ। ଆଉ କମ୍ ସମୟରେ କମ୍ ସାମଗ୍ରୀରେ ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏଇଟା କିପରି ପ୍ରସ୍ତୁତ ହେଉଛି। ସେଥିପାଇଁ ଏଠି ମୁଁ ଅଳ୍ପ ସୋୟାବିନ୍ ନେଇଥିଲି, ଏହାକୁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏବେ ଏହାକୁ ଭଲସେ ଆମେ ଧୋଇ ନେବା, 2-3 ଥର ଧୋଇ ନେବା। ମୁଁ ଆଗରୁ ଥରେ ଧୋଇ ନେଇଥିଲି, ଏବେ ଆଉ ଥରେ ଭଲ ପାଣିରେ ଏହାକୁ ଧୋଇ ନେବା। ଏବେ ଆମେ ଭଲସେ ଭିତରୁ ପାଣିକୁ ଏମିତି ଚିପୁଡ଼ି ଚିପୁଡ଼ିକି ବାହାର କରିବା। ଯେତେ ଭଲସେ ଆପଣ ସୋୟାବିନ୍କୁ ଏମିତି ଚିପୁଡ଼ିକି ପାଣି ବାହାର କରିବେ, ତରକାରୀଟା ଖାଇଲା ବେଳେ ସେତେ ଟେଷ୍ଟି ଲାଗିବ। ତ ଏଇଭଳି ସବୁକୁ ମୁଁ ପାଣି ଏମିତି ବାହାର କରିନେବି ସୋୟାବିନ୍ରୁ। ସୋୟାବିନ୍ ଯେତେବେଳେ ବି ରୋଷେଇ କରିବେ, 2 ଘଣ୍ଟା ଆଗରୁ ଏମିତି ବତୁରେଇ ଦେଲେ ସୋୟାବିନ୍ଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୋର ସବୁକୁ ମୁଁ ପାଣି ବାହାର କରିନେଇଛି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଏବଂ ଏହାକୁ ଭଲସେ ଗୋଟେ ୟାର କିମା ବନେଇ ନେବା, ଏହାକୁ ଗ୍ରାଇଣ୍ଡ କରିନେବା। ତା ପୂର୍ବରୁ ମୁଁ ଆଉ ଥରେ ଭଲସେ ଏମିତି ଚିପୁଡ଼ି ନେଉଛି। ଅଳ୍ପ ପାଣି ରହିଯାଇଥାଏ, ତ ଯେତେ ଭଲସେ ଆପଣ ଚିପୁଡ଼ିବେ ସେତେ ଭଲ ଗ୍ରାଇଣ୍ଡିଙ୍ଗ ହେବ ଏଇଟା। ତ ଏଇଭଳି ଭଲସେ ମୁଁ ଚିପୁଡ଼ିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇନେବି। ଏବେ ଏହାକୁ ଭଲସେ ୟାର ଗୋଟେ କିମା ବନେଇ ନେବା। ଦେଖନ୍ତୁ, ମୋର ବହୁତ ଭଲସେ, ଦେଖନ୍ତୁ କେତେ ସୁନ୍ଦର କିମା ବନିଯାଇଛି। ବେଶୀ ପେଷ୍ଟ କରିବେନି କି ବେଶୀ ଖଦଡ଼ିଆ ରଖିବେନି, ଏଇଭଳି ରଖିବେ। ଏବେ ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ଗୋଟେ କିମା ବନିଯାଇଛି ଆଉ କେତେ ଶୁଖିଲା ମଧ୍ୟ ଅଛି, ଯେହେତୁ ଆମେ ୟା ଦେହରୁ ପାଣି ସବୁ ଚିପୁଡ଼ିକି ବାହାର କରିନେଇଥିଲେ। ଏବେ ମସଲାରେ ନେଇଛି 2ଟା ଟମାଟୋ ଛୋଟ ଛୋଟ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ଅଦା ଆଉ ଗୋଟେ ରସୁଣ କୋଲା ନେଇଛି। ଏବେ ଏହାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଆଜି ଏ ତରକାରୀଟା ମୁଁ ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ। ତ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୋର ବନିଯାଇଛି ପେଷ୍ଟଟା। ଏବେ ଗୋଟେ ପ୍ୟାନ୍ ବସେଇବା, ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଛି ମୁଁ, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଏବେ ତେଲ ଦେଇକି ତେଲଟା ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତେଲ ଗରମ ହେଇଯାଇଛି, ସେଇଠି ହାଫ୍ ଚାମଚ ମୁଁ ଜିରା ଦେଉଛି। ଜିରାକୁ ଭଲସେ ଟିକେ ଫୁଟେଇ ନେବା। ଏବେ ଏଠି ଗୋଟେ ଛୋଟ ପିଆଜ ଏବଂ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇକି ଏହାକୁ ଭଲସେ ଭାଜି ନେବା। ଗୋଟେ ଛୋଟ ପିଆଜ ଦେଇଛି। ଏବେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଅଦା ରସୁଣକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏହାକୁ ପକାଇ ନେଉଛି। ଯେତେ ଛୋଟ କରିକି ମିହି କରିକି କାଟିବେ ସେତେ ଭଲ ଲାଗିବ, ଏଇଟା ମିକ୍ସ ହେଇଯିବ ତରକାରୀରେ। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇଟାକୁ ପକାଇକି ଭଲସେ ମିକ୍ସ କରିନେବା। ଏବେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ମୁଁ ଘୋଡ଼ଣୀ କାଢ଼ିକି ଏହାକୁ ଭଲସେ ଆଉ ଥରେ ମିକ୍ସ କରିନେଉଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ପକାଇବା। ପକାଇକି ଭଲସେ ଏହାକୁ ମିକ୍ସ କରିନେବା। ଏବେ ଏହାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ଘୋଡ଼େଇକି ମସଲାଟାକୁ ଭଲସେ ଭାଜିବା। ତ ଦେଖନ୍ତୁ, ମସଲାଟା ମୋର ଅଧା କଷି ହେଇ ଆସିଲାଣି। ଏବେ ଏଇଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା ଏବଂ ଗୋଟେ ବଡ଼ ଚାମଚ ମୁଁ ଏଠି ଚିକେନ୍ ପାଉଡ଼ର ଦେଇଛି, ଚିକେନ୍ ମସଲା। ଆପଣ ଚାହିଁଲେ ମଟନ୍ ମସଲା ମଧ୍ୟ ଦେଇପାରିବେ। ଏ ଅଳ୍ପ ଟିକେ ପାଣି ଦେଇକି ମସଲାକୁ, ଶୁଖିଲା ମସଲାକୁ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଏବେ କିମା କରିକି ରଖିଥିବା ଆମର ସୋୟାବିନ୍କୁ ସେଥିରେ ପକାଇକି ଭଲସେ ମିକ୍ସ କରିନେବା ମସଲା ସହିତ। ଦେଖନ୍ତୁ, ଏଇଟା ଟିକେ ଶୁଖିଲା ଅଛି। ଏବେ ଏଇଠି ମୁଁ ଅଳ୍ପ ପାଣି ଆଡ଼୍ କରିବି। ପାଣିଟା କହିବାକୁ ଗଲେ ଅଧ ଗ୍ଲାସ୍ ପାଣି ମୁଁ ଏଇଠି ଆଡ଼୍ କରୁଛି ସିଝିବା ପାଇଁ। ତ ସୋୟାବିନ୍ଟାକୁ ଭଲସେ ସିଝେଇ ନେବା ଘୋଡ଼େଇ ଘୋଡ଼େଇକି। ଯେତେବେଳେ ଦେଖିବେ ସୋୟାବିନ୍ଟା ସିଝି ଆସିଲାଣି, ତେବେ ଘୋଡ଼ଣୀ କାଢ଼ି ଦେଇକି ଏହାକୁ ଭଲସେ ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବେ, କଷେଇବେ ଭଲସେ। ଏବେ ଏଇଠି ଅଳ୍ପ ଟିକେ କସୁରୀ ମେଥି ମୁଁ ପକେଇଲି। ପକେଇକି ଭଲସେ ମିକ୍ସ କରିନେବା। ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ଆପଣ ଏଇଠି ଅଳ୍ପ ଟିକେ ଚିନି ମଧ୍ୟ ଚାହିଁଲେ ଦେଇପାରିବେ। ଏବେ ଏମିତି ଏହାକୁ ଘୋଡ଼ଣୀ ଖୋଲିକି ଭଲସେ ମିକ୍ସ କରିନେବା। ଏଇଠି ଅଳ୍ପ ଟିକେ ଗରମ ମସଲା ପକାଇବା ଏବଂ ଏହାକୁ ଏମିତି ଭଲସେ ମିକ୍ସ କରିବା। ଯେତେ ଭଲସେ ଏହାକୁ କଷିବେ ପାଣି ମରିବା ପର୍ଯ୍ୟନ୍ତ, ଏଇଟା ସେତେ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପାଣି ପୁରା ମରିଗଲାଣି ଆଉ ଆମର ସୋୟାବିନ୍ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, କଷା କଷା ହେଇଛି ପୁରା। ଏବେ ମୁଁ ଏହାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବି। ଶୀତ ଦିନରେ ଏଭଳି ଗୋଟେ ଥର ସୋୟାବିନ୍କୁ ବନେଇକି ନିଶ୍ଚୟ ଘରେ ଖାଇବେ। ରୁଟି, ନାନ୍, ଭାତ ସବୁ ସହିତ ବହୁତ ଭଲ ଲାଗିବ। ଦେଖିବାକୁ ଯେତେ ସୁନ୍ଦର ଆଉ ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ତ ଏଇଭଳି ଗୋଟେ ଥର ନିଶ୍ଚୟ ଆପଣ ଟ୍ରାଏ କରିବେ ଘରେ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।